ଗୋଟିଏ ମିନିଟରେ 109 ପୁସ୍-ଅପ୍, ସେ ବି କେବଳ ଫିଙ୍ଗର ଟିପ୍ସରେ। ଭାଙ୍ଗିଲା ଗିନିସ ବୁକ୍ ଅଫ୍ ୱାର୍ଲଡ ରେକର୍ଡ। ମଣିପୁରର 24 ବର୍ଷୀୟ ଟି ନିରଞ୍ଜୟ ସିଂ ଏହି ରେକର୍ଡ ଭାଙ୍ଗି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଇମ୍ଫାଲର ଆଜଟେକ୍ସ ଫାଇଟ୍ ଷ୍ଟୁଡିଓ ଦ୍ୱାରା ଆୟୋଜିତ ଇଭେଣ୍ଟରେ ଥାଉନାଓଜମ ନିରଞ୍ଜୟ ସିଂ ଗୋଟିଏ ମିନିଟରେ 109 ଥର ପୁସ୍-ଅପ୍ ମାରି ସମସ୍ତଙ୍କୁ ଚକିତ କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। କେନ୍ଦ୍ର ଆଇନ ନ୍ୟାୟ ମନ୍ତ୍ରୀ କିରଣ ରିଜିଜୁ ନିଜ ଟ୍ୱିଟର ପେଜ୍ରେ ଭିଡିଓଟିକୁ ସେୟାର କରି ଲେଖିଛନ୍ତି ଯେ ସେ ଟି ନିରଞ୍ଜୟ ସିଂଙ୍କ ସଫଳତା ପାଇଁ ଖୁବ୍ ଗର୍ବିତ। ସେ ଭିଡିଓଟି ଅପଲୋଡ୍ କଲା ପରେ ଏପର୍ଯ୍ୟନ୍ତ 14 ଲକ୍ଷରୁ ବେଶୀ ଲୋକ ଦେଖି ସାରିଲେଣି। ଏହା ସହ ବହୁ ଜଣ ନିଜ ନିଜ ଟ୍ୱିଟର ପେଜ୍ରେ ଭିଡିଓଟିକୁ ସେୟାର ମଧ୍ୟ କରୁଛନ୍ତି। ଆମେ ମଧ୍ୟ ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। Bureau report, Odisha Bhaskar.